ଆଦି ଋଷି ନାମରେ ନାମିତ ଥିଲେ। ସେଇ ସିଦ୍ଧମାନେ 64 ଅଙ୍ଗରେ ନାରାୟଣଙ୍କର ସହିତ ଲୀଳାବାଦନ କଲେ। ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସହିତ ନଳନୀଳ ଜାମ୍ବବ ହନୁମାନ ସୁଗ୍ରୀବ ଆଦି ରୂପରେ, ବାନର ସେନା ରୂପରେ, ଯକ୍ଷ ରକ୍ଷକ ରୂପରେ ପ୍ରଭୁଙ୍କ ଗହଣରେ ଲୀଳା କଲେ। ସେହି 64 ଜଣ ପୁନର୍ବାର ଦ୍ୱାପର ଯୁଗରେ 64 ଗୋପୀ ଗୋପାଳ ହୋଇ 16 ସହସ୍ର ରୂପରେ ମଣ୍ଡିତ ହେଲେ, ଶ୍ରେଷ୍ଠ ହେଲେ 64 ଜଣ। ତା ଦେହରେ 5 ଜଣ ଥିଲେ ଆହୁରି ଶ୍ରେଷ୍ଠ, ସୁଦାମ, ସୁବଳ, ଶିବସ୍ୟ, ମଧୁମଙ୍ଗଳ। ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଉଦୟ ହେଲେ। ନିତ୍ୟାନନ୍ଦ, ଅଦ୍ୱୈତ, ଶ୍ରୀନିବାସ, ଗଦାଧର ଏବଂ ପଞ୍ଚତତ୍ଵ, ନାରଦ ମହର୍ଷି, ବ୍ରହ୍ମାଜୀ, ଶିବଜୀ, ନିଜେ ଠାକୁର ବଳଭଦ୍ର ଆଉ ନିଜେ ଅନନ୍ତ ଆବିର୍ଭାବ ହେଲେ ଚୈତନ୍ୟ କୃଷ୍ଣ ରୂପରେ। ହେଲେ ଶଚୀର ନନ୍ଦନ ପ୍ରଭୁ କୃପା କର ମୋରେ, କୃପା କର ମୋରେ, କୁକୁର କରିଆ ରଖ ତୁମାର ଭକ୍ତ ଘରେ, ତୁମାର ଭକ୍ତ ଘରେ।
ଘରେ ପ୍ରଭୁ ତୁମ ଭକ୍ତ ଘରେ, ତୁମ ଭକ୍ତ ଘରେ, ତୁମ ଭକ୍ତ ଘରେ ପ୍ରଭୁ, ତୁମ ଭକ୍ତ ଘରେ, ତୁମ ଭକ୍ତ ଘରେ।
ଚୈତନ୍ୟ ଚରିତାମୃତର ଅମୃତ ମଞ୍ଜୁବାଣୀରେ ଠାକୁର ହରିଦାସ ଯମନ ଥିଲେ, ତାଙ୍କୁ ବେତାଘାତ କରାଗଲା, ନାମ ଛାଡ଼ିଲେ ନାହିଁ, ଅଖଣ୍ଡ ପବିତ୍ର କୃଷ୍ଣ ନାମ ଜପ କଲେ ଲକ୍ଷ ଲକ୍ଷ ଥର। ଭଗବାନ ଚୈତନ୍ୟଙ୍କ ଅବତାର କୃଷ୍ଣ ଅବତାରକୁ ଦେଖି ପାଦ ତଳେ ପଡ଼ି ପ୍ରାର୍ଥନା କଲେ, ହେ ଶଚୀସୁତ, ହେ ଶ୍ରୀକୃଷ୍ଣ ବାସୁଦେବ, ହେ ପ୍ରଭୁ, ମୋତେ ଟିକେ କୃପା କର ପ୍ରଭୁ। ତେଣୁ ଚୈତନ୍ୟ ମହାପ୍ରଭୁ କୃପା କଲେ, ଶଚୀର ନନ୍ଦନ ପ୍ରଭୁ କୃପା କର ମୋରେ, ନାମର ମହିମା କେଡ଼େ ଦୁର୍ଲଭ, କୁକୁର କରିଆ ରଖ ତୁମାର ଭକ୍ତ ଘରେ। ଆଜି କଳିଯୁଗର ପ୍ରଭାବରେ ଲୋକମାନେ ଶାଢ଼ୀ ଲୁଗା ପିନ୍ଧି ମଠ ମନ୍ଦିର ଦେଉଳକୁ ଆସି ପ୍ରତିଯୋଗିତା କରୁଛନ୍ତି। ଇଗୋଜିନ୍ ଘଡ଼ି, ରୂପ ମୋବାଇଲ, ଚେହେରା, ଘର, ଦମ୍ପତି, ପୁତ୍ର କନ୍ୟାର ମୋହସଙ୍ଗ ବାକ୍ୟରେ ପାଳିତ ହେଉଛନ୍ତି। ସନ୍ଥ ସାଧୁ ମହାତ୍ମାଙ୍କ ଦୁର୍ଲଭତର କଥା ଶୁଣିବା ତ ଦୂରର କଥା, ବେଳେବେଳେ ତାକୁ ଗ୍ରହଣ ବି କରିପାରୁନାହାନ୍ତି। ପତରଟିଏ ଉଠେଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ନିଜେ ଗୋଟେ ପ୍ରଶଂସା ପାଇବା ପାଇଁ ପୂର୍ବ ଆସନ ଦରକାର, ସମ୍ମାନ ଦରକାର, ଫୁଲମାଳ ଦରକାର, ଉପଢୌକନ ଦରକାର, ପରିକଳ୍ପନା କରୁଛନ୍ତି। କିନ୍ତୁ 600 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁଙ୍କୁ ହରିଦାସ କହୁଛନ୍ତି, ଶଚୀର ନନ୍ଦନ ପ୍ରଭୁ କୃପା କର ମୋରେ, କୁକୁର କରିଆ ରଖ ତୁମାର ଭକ୍ତ ଘରେ। ହେ ପ୍ରଭୁ, ତୋ ଦାସର ଦାସ କରିକି ରଖ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦାସର ଦାସ ହେଲେ ପାଇବ। ପ୍ରଭୁ ତୁମେ ଯଦି କୃପା କରିବ ମତେ ଥିବ ଆବରି, କୃତାନ୍ତକ କିସ କରିବ ପଥ ସଡ଼ଇ। ଅଚ୍ୟୁତ ମହାପୁରୁଷ କହିଛନ୍ତି ନବଗୁଜରୀରେ, ପ୍ରଭୁ ତୁମେ ଯଦି କୃପା କରିବ ମତେ ଥିବ ଆବରି, କୃତାନ୍ତକ କିସ କରିବ ମତେ ଇଏ କାମ କ୍ରୋଧ ଲୋଭ ମୋହ କାମିନୀ କାଞ୍ଚନ ଧନ ଟଙ୍କା ଏ ମାୟା ଛଳ କଣ କରିପାରିବ? ପ୍ରଭୁ ପାଣ୍ଡବଙ୍କୁ ତୁମ୍ଭେ ରଖିଲ ଲେ କୁରୁପତି, ଯାହାକୁ ତୁମ୍ଭେ ରଖିବ ଭଣେ ଦୀନ ଅଚ୍ୟୁତି।
99 ରାଣୀ ତତେ କିଛି ରଖିପାରିବେ ନାହିଁ, ତୋର ଜୀବନଟା ଦରକାର ଧନରେ। କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ 12। କିଏ 10 ଦିନ, କିଏ 12 ଦିନ କାନ୍ଦିବ, ମୁଁ ଗର୍ଭଧାରିଣୀ ସହିପାରିବି ନାହିଁ। ତୁ ଟିକେ ପ୍ରଭୁ ନାଁ ନେ, ପ୍ରଭୁର ଆଶ୍ରୟ କର, ତୁ ତରିଯିବୁ। କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ 12, ଏଇ ମାତ୍ରା ତୋର ନିରତେ କାନ୍ଦିବ ଧନରେ, ଏ ମରିବାର ଯୁଗାନ୍ତ। କାହିଁକି ଯଦି କଲା ପୁଅକୁ ଅମର ହବ, ସ୍ୱାମୀର ମରଣ ଦେଖିଲା, ଥାପୁଡ଼େ ମାରିଲା ଯମକୁ। ଯମ କହିଲା, ଭଉଣୀ ମୋତେ କାହିଁ ଥାପୁଡ଼େ ମାରୁଛ? ଆରେ ମୁଁ ଯୋଗ ତପସ୍ୟା କରୁଥିଲି, ମୋ ସ୍ୱାମୀର ପ୍ରାଣ ଦେଇଗଲୁ ନା? ତୁମେ ଦେଖୁନ, ଚିତ୍ରଗୁପ୍ତ ଠାରୁ ପାଞ୍ଜି ଆଣି ଦେଖ, ମୋର ଏତେ ସାହସ କେମିତି ହେବ? ଭାଗବତ କହିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା। ଦେଖ, ଚିତ୍ରଗୁପ୍ତ ଠାରୁ ପାଞ୍ଜି ଥୋଇ ଦେଖିଲେ ମୁକୁନ୍ଦା ରାଣୀ